ନମସ୍କାର, ମୁଁ ସତ୍ୟଭାମା ସ୍ୱାଇଁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ SPS tutorial. ତ ଆଜି ଆମେ +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆରେ ଗୋଟେ ଆମେ ଦେଖିବା ଆଜି ଗୋଟେ ପ୍ରବନ୍ଧ ଆଧ୍ୟାତ୍ମିକ ଭିତ୍ତି, ତାର ଆମେ କ୍ୱେଶ୍ଚିନ୍ ଆନ୍ସର୍ ଦେଖିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତା ସହିତ ନୋଟିଫିକେସନ୍ ଅଲ୍ରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେଉଁ ଯେଉଁ ଭିଡ଼ିଓ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତା ନୋଟିଫିକେସନ୍ ପ୍ରଥମେ ପଳାଇଯିବ। ତ ଆଜି ଆମେ +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର ଆଧ୍ୟାତ୍ମିକ ଭିତ୍ତି ପ୍ରବନ୍ଧ ତାକୁ ଆଲୋଚନା କରିବା, ତାର ପ୍ରବନ୍ଧର କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିବା, ଯାହାକୁ ରଚନା କରିଛନ୍ତି ରତ୍ନାକର ପତି। ତ ଆମେ ସେଇ ଆଧ୍ୟାତ୍ମିକ ଭିତ୍ତି ଆଜି କ୍ୱେଶ୍ଚିନ୍ ଆନ୍ସର୍ MCQ 1 number 2 number ଦେଖିବା, ଆଲୋଚନା କରିବା କ'ଣ ରହିଛି ତାର MCQ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ପ୍ରଥମ ଦେଇଛି କ ବିଭାଗ ବିକଳ୍ପ ସହ ସମ୍ଭାବ୍ୟ ଉତ୍ତରମୂଳକ 1 ନମ୍ବର ବିଶିଷ୍ଟ ପ୍ରଶ୍ନ, ସମ୍ଭାବ୍ୟ ଚାରୋଟି ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ତ ପ୍ରଥମେ ଆମେ ଦେଖିବା, ପ୍ରଥମ ପ୍ରଶ୍ନ ଦେଇଛି 1 ନମ୍ବର ଯେ ବେଦାନ୍ତ ଦର୍ଶନ ଓ ସଂଖ୍ୟା ଦର୍ଶନରେ ଦୁଃଖକୁ କେତେ ଶ୍ରେଣୀରେ ବିଭକ୍ତ କରାଯାଇଛି? ବେଦାନ୍ତ ଦର୍ଶନ ଓ ସଂଖ୍ୟା ଦର୍ଶନରେ ଦୁଃଖକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଆମର ଅପସନ୍ ଅଛି 2, 5, 3, 4। ଯେଉଁ ବେଦାନ୍ତ ଦର୍ଶନ ଓ ସଂଖ୍ୟା ଦର୍ଶନ ଦୁଃଖକୁ ଏଠାରେ 3 ଭାଗରେ ବିଭକ୍ତ କରାଯାଇଛି। ତ ଗ ହେଉଛି ଆମର ଠିକ୍ ଉତ୍ତର। 2 ନମ୍ବର ଦେଇଛି ଗୀତାର କେଉଁ ଅଧ୍ୟାୟରେ ଶ୍ରୀକୃଷ୍ଣ ଆପଣାକୁ ବିଦ୍ୟାମାନଙ୍କ ମଧ୍ୟରେ ଆଧ୍ୟାତ୍ମିକ ବିଦ୍ୟା ବୋଲି କହିଛନ୍ତି? ଆମର ଅଛି କ'ଣ ନା ଦଶମ, ପ୍ରଥମ, ଚତୁର୍ଥ, ଏକାଦଶ। ତ ଆମର ସଠିକ୍ ଉତ୍ତର ହେଉଛି ଦଶମ ସ୍କନ୍ଦ, ଏକ ନମ୍ବର ହେଉଛି ଆମର ଠିକ୍ ଉତ୍ତର। 3 ନମ୍ବର ଦେଇଛି କେଉଁ ନଦୀ କୂଳରେ ପ୍ରଥମେ ଆର୍ଯ୍ୟମାନଙ୍କ କଣ୍ଠରୁ ଦିବ୍ୟ ଗୀତିକା ପ୍ରକାଶ ପାଇଥିଲା? ତ ଆମର ଅପସନ୍ ସବୁ ଦେଇଛି ବ୍ରହ୍ମପୁତ୍ର, ଗଙ୍ଗା, ଯମୁନା ଓ ସରସ୍ୱତୀ। ଆମର ସଠିକ୍ ଉତ୍ତର ହେଉଛି ସରସ୍ୱତୀ। ତାପରେ ଦେଇଛି 4 ନମ୍ବର ଦେଇଛି କ'ଣ ନା ଗୁରୁଙ୍କର ସନ୍ତୋଷ ଭାଜନ ହେଲେ ଶିଷ୍ୟମାନେ କ'ଣ ଲାଭ ପାଇଁ ଉପଯୁକ୍ତ ହୁଅନ୍ତି? ତ ଆମର ଅପସନ୍ ସବୁ ଦେଇଛି ବେଦଜ୍ଞାନ, ବ୍ରହ୍ମଜ୍ଞାନ, ସାଧାରଣ ଜ୍ଞାନ, ଦିବ୍ୟଜ୍ଞାନ। ତ ଆମର ସଠିକ୍ ଉତ୍ତର ହେବ ବ୍ରହ୍ମଜ୍ଞାନ, ଖ। ତାପରେ 5 ନମ୍ବର ଦେଇଛି ବ୍ରହ୍ମଶକ୍ତି ହିଁ ବିଶ୍ୱର ମୂଳ ପଦାର୍ଥ ବା ମୂଳ କାରଣ ରୂପେ ବିଦ୍ୟମାନ ବୋଲି କାହା ଦ୍ୱାରା ପ୍ରତିପାଦିତ ହୋଇଛି? ଆମର ଅପସନ୍ ଅଛି ବେଦାନ୍ତ ଦର୍ଶନ, ସଂଖ୍ୟା ଦର୍ଶନ, ପୁରାଣ ଶାସ୍ତ୍ର, ଶ୍ରୀମଦ୍ ଭଗବତ ଗୀତା। ତ ଆମର ସଠିକ୍ ଉତ୍ତର ହେଉଛି ବେଦାନ୍ତ ଦର୍ଶନ। ତାପରେ 6 ନମ୍ବର ଦେଇଛି ପ୍ରାଚୀନ ଭାରତର କେଉଁ କ୍ଷେତ୍ରରେ ଆଧ୍ୟାତ୍ମିକତା ମୂଳ ମନ୍ତ୍ର ରୂପେ ବିଦ୍ୟମାନ? ଆମର ଦେଇଛି ଅପସନ୍ କ'ଣ ନା ପୌରାଣିକ, ଅର୍ଥନୈତିକ, ନୈତିକ, ସାମାଜିକ। ଆମ ସଠିକ୍ ଉତ୍ତର ହେବ ନୈତିକ। 7 ନମ୍ବର ଦେଇଛି କର୍ମ ଭକ୍ତି ସମନ୍ୱିତ ଓ ଜ୍ଞାନର ସାଧକ ନ ହେଲେ ତାହା କେଉଁଥିରେ ପରିଣତ ହୁଏ? କୁକର୍ମ, ଅକର୍ମ, ସୁକର୍ମ, କର୍ମ। ତ ଆମର ସଠିକ୍ ଉତ୍ତର ହେବ ଅକର୍ମ। 8 ନମ୍ବର ଦେଇଛି କିଏ ରାଷ୍ଟ୍ରର ବ୍ୟକ୍ତିମାନଙ୍କ ଚକ୍ଷୁରେ ମହତି ଦେବତାର ସ୍ୱରୂପ? କିଏ ରାଷ୍ଟ୍ରର ବ୍ୟକ୍ତିମାନଙ୍କ ଚକ୍ଷୁରେ ମହତି ଦେବତାର ସ୍ୱରୂପ? ସେନାପତି, ମନ୍ତ୍ରୀ, ପ୍ରଜା, ରାଜା। ଆମର ସଠିକ୍ ଉତ୍ତର ହେବ ରାଜା। 9 ନମ୍ବର ଦେଇଛି ସ୍ନାନ ଜଳରେ କେଉଁମାନଙ୍କୁ ଆରୋପ କରି ପ୍ରାଚୀନ ଭାରତର ବ୍ୟକ୍ତି ସ୍ନାନ କରୁଥିଲା? ଗଙ୍ଗାଦି ତୀର୍ଥମାନଙ୍କୁ, ଦେବତାମାନଙ୍କୁ, ରାଜାମାନଙ୍କୁ, ହିମାଳୟ ଆଦି ପର୍ବତମାନଙ୍କୁ। ଆମର ସଠିକ୍ ଉତ୍ତର ହେବ ଗଙ୍ଗାଦି ତୀର୍ଥମାନଙ୍କୁ। ତାପରେ ଦେଇଛି 10 ନମ୍ବର ଦେଇଛି ପ୍ରଭୁଙ୍କୁ ଖାଦ୍ୟ ସମର୍ପଣ କରି ଭାରତବାସୀ କେଉଁ ରୂପରେ ଖାଦ୍ୟ ଗ୍ରହଣ କରୁଥିଲେ? ପ୍ରସାଦ, ଭୋଜନ, ଉଚ୍ଚିଷ୍ଟ, ଅନ୍ନ। ତ ଆମର ସଠିକ୍ ଉତ୍ତର ହେବ କ'ଣ? ପ୍ରସାଦ। 11 ନମ୍ବର ଦେଇଛି କେଉଁ ବେଦରୁ ଚତୁର୍ବର୍ଣ୍ଣ ପ୍ରସଙ୍ଗ ଜଣାପଡ଼େ? ଯଜୁର୍ବେଦ, ଅଥର୍ବ ବେଦ, ଋଗ୍ବେଦ, ସାମବେଦ। ତ ଆମର ସଠିକ୍ ଉତ୍ତର ହେବ ଋଗ୍ବେଦ। ସଠିକ୍ ଉତ୍ତର ହେଉଛି ଆମର କ'ଣ ନା ଋଗ୍ବେଦ। 12 ନମ୍ବର ଦେଇଛି ଚତୁର୍ବର୍ଣ୍ଣ୍ୟಂ ମାୟା ସୃଷ୍ଟಂ ଗୁଣକର୍ମ ବିଭାଗ ସହ, ଏହି ଉକ୍ତି କେଉଁଥିରୁ ଉଦ୍ଧାର କରାଯାଇଛି? ମହାଭାରତ, ଗୀତା, କପିଳ ସଂହିତା, ରାମାୟଣ। ତ ଆମର ସଠିକ୍ ଉତ୍ତର ହେଉଛି ଗୀତା। 13 ନମ୍ବର ଦେଇଛି ମଣିଷକୁ ନିର୍ଭୀକ, କର୍ମପ୍ରବଣ ଓ କର୍ତ୍ତବ୍ୟନିଷ୍ଠ ହେବାକୁ କିଏ ଶିକ୍ଷା ଦେଇଛି? ପୁରାଣ ଶାସ୍ତ୍ର, ଶାସନଶାସ୍ତ୍ର, ନୈତିକତା, ଆଧ୍ୟାତ୍ମିକତା। ତ ଆମର ସଠିକ୍ ଉତ୍ତର ହେଉଛି ଆଧ୍ୟାତ୍ମିକତା। ତ 14 ନମ୍ବର ଦେଇଛି ଆଧ୍ୟାତ୍ମିକ ଭାରତ ଆଧୁନିକ ମାନବ ଜାତି ପ୍ରତି ଏକ ସ୍ପୃହଣୀୟ ଆଦର୍ଶ ବୋଲି କିଏ ପୃଥିବୀ ସମକ୍ଷରେ ପ୍ରଚାର କରିଛନ୍ତି? ଆମର ଅପସନ୍ ଦେଇଛି ନିଗମାନନ୍ଦ, ବିବେକାନନ୍ଦ, ରାମକୃଷ୍ଣ, ଶ୍ରୀ ଅରବିନ୍ଦ। ଆମର ସଠିକ୍ ଉତ୍ତର ହେଉଛି ବିବେକାନନ୍ଦ। ତ 15 ନମ୍ବର ଦେଇଛି ମହାତ୍ମା ଗାନ୍ଧୀ ଆଧ୍ୟାତ୍ମିକ ଭିତ୍ତିରେ କାହାର କର୍ଷଣ ପାଇଁ କ୍ଷେତ୍ର ଖୋଲି ଦେଇଛନ୍ତି? ଆତ୍ମବଳ, ଆତ୍ମବିଶ୍ୱାସ, ଆତ୍ମମର୍ଯ୍ୟାଦା, ଆତ୍ମଧର୍ମ। ତ ଆମର ସଠିକ୍ ଉତ୍ତର ହେବ ଆତ୍ମବଳ। ଇଏ ଥିଲା ଆମର MCQ। ତାପରେ ଆମେ ଖ ବିଭାଗ ଦେଖିବା। କ୍ଷୁଦ୍ର ଉତ୍ତରମୂଳକ 1 ନମ୍ବର ବିଶିଷ୍ଟ ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଲେଖ। ତ ପ୍ରଥମେ ଆମେ 1 ନମ୍ବର ଦେଖିବା ଯେ ଦେବତା ଓ ଦୈବୀ ଶକ୍ତି ହେତୁରୁ ଯେଉଁ ଦୁଃଖ ଘଟେ ତାହା କି ପ୍ରକାର ଦୁଃଖ? ଆମର ସଠିକ୍ ଉତ୍ତର ହେବ, ଦେବତା ଓ ଦୈବୀ ଶକ୍ତି ହେତୁରୁ ଯେଉଁ ଦୁଃଖ ଘଟେ ତାହା ଦୈବିକ ଦୁଃଖ ଅଟେ। ତାପରେ 2 ନମ୍ବର ଦେଇଛି, ଆଧ୍ୟାତ୍ମିକ ଦୁଃଖ କହିଲେ କ'ଣ ବୁଝୁ? ସଠିକ୍ ଉତ୍ତର ହେବ, ଭୋକ୍ତାର ଦେହ ଓ ମନରୁ ଯେଉଁ ଦୁଃଖ ଜାତ ହୁଏ ତାହାକୁ ଆଧ୍ୟାତ୍ମିକ ଦୁଃଖ କୁହାଯାଏ। 3 ନମ୍ବର ଦେଇଛି, ଆଧ୍ୟାତ୍ମିକ ଶବ୍ଦର ଅର୍ଥ କ'ଣ? ସଠିକ୍ ଉତ୍ତର ହେବ, ଜୀବାତ୍ମାର ଶାରୀରିକ ଓ ମାନସିକ କ୍ରିୟା ପ୍ରକ୍ରିୟାରୁ ଜାତ କାର୍ଯ୍ୟକୁ ଆଧ୍ୟାତ୍ମିକ କୁହାଯାଏ। 4 ନମ୍ବର ଦେଇଛି, ଆଧ୍ୟାତ୍ମିକ ଭିତ୍ତି କ'ଣ? ପରାତ୍ପର ଆତ୍ମଶକ୍ତି ଓ ଐଶୀ ଶକ୍ତିର ଅସ୍ତିତ୍ୱରେ ଥିବା ବିଶ୍ୱାସକୁ ଆଧ୍ୟାତ୍ମିକ ଭିତ୍ତି କୁହାଯାଏ। 5 ନମ୍ବର ଦେଇଛି, ପ୍ରାଚୀନ ଭାରତରେ ଗ୍ରନ୍ଥକାରମାନେ ଗ୍ରନ୍ଥ ରଚନା ଓ ଗ୍ରନ୍ଥ ସମାପ୍ତି ନିମିତ୍ତ ଆରମ୍ଭରୁ କାହାର କୃପା ଭିକ୍ଷା କରିଛନ୍ତି? ସଠିକ୍ ଉତ୍ତର ହେବ, ପ୍ରାଚୀନ ଭାରତରେ ଗ୍ରନ୍ଥକାରମାନେ ଗ୍ରନ୍ଥ ରଚନା ଓ ଗ୍ରନ୍ଥ ସମାପ୍ତି ନିମିତ୍ତ ଆରମ୍ଭରୁ ଦେବଶକ୍ତିର କୃପା ଭିକ୍ଷା କରିଛନ୍ତି। 6 ନମ୍ବର ଦେଇଛି, କାହାକୁ ସନ୍ତୁଷ୍ଟ କରି ବ୍ୟାସଦେବ ବିରାଟ ପୁରାଣ ପରମ୍ପରା ସୃଷ୍ଟି କରିଥିଲେ? ସଠିକ୍ ଉତ୍ତର ହେଉଛି, ବାଗ୍ଦେବୀ ବିଦ୍ୟାଦାତ୍ରୀଙ୍କୁ ସନ୍ତୁଷ୍ଟ କରି ବ୍ୟାସଦେବ ବିରାଟ ପୁରାଣ ପରମ୍ପରା ସୃଷ୍ଟି କରିଥିଲେ। 7 ନମ୍ବର ଦେଇଛି, ଗର୍ଭଧାନ ଠାରୁ ଆରମ୍ଭ କରି ଭାରତୀୟ ଜୀବନ କାହା ସହିତ ବା କାହା ଭିତ୍ତିରେ ଚାଳିତ ହୋଇ ଆସିଛି? ଗର୍ଭଧାନ ଠାରୁ ଆରମ୍ଭ କରି ଭାରତୀୟ ଜୀବନ କାହା ଭିତ୍ତିରେ ଚାଳିତ ହୋଇ ଆସିଅଛି? ସଠିକ୍ ଉତ୍ତର ହେବ, ଗର୍ଭାଧାନ ଠାରୁ ଆରମ୍ଭ କରି ଭାରତୀୟ ଜୀବନ ଆଧ୍ୟାତ୍ମିକ ଭିତ୍ତିରେ ଚାଳିତ ହୋଇ ଆସିଅଛି। 8 ନମ୍ବର ଦେଇଛି, କେଉଁମାନଙ୍କୁ ଦର୍ଶନ କରି ଆତ୍ମଶୁଦ୍ଧି ବଳରେ ଭାରତୀୟ ଜୀବନ ନୈତିକତାର ଚରମ ସୀମାକୁ ଗତି କରିବାକୁ ସତତ ସଚେଷ୍ଟ ଥିଲା? ତ ଏଠି ଆମର ପ୍ରଶ୍ନ ଦେଇଛି ଦର୍ଶନ, ତ ଏଠି ଆମର ଏଇଟା ଦମନ ହେବ। ତ ସଠିକ୍ ଉତ୍ତର ହେବ ଯେ କ'ଣ ନା, ଷଡ଼ରିପୁମାନଙ୍କୁ ଦମନ କରି ଆତ୍ମଶୁଦ୍ଧି ବଳରେ ଭାରତୀୟ ଜୀବନ ନୈତିକତାର ଚରମ ସୀମାକୁ ଗତି କରିବାକୁ ସତତ କ'ଣ ସଚେଷ୍ଟ ଥିଲା। ତ ଆମ ସଠିକ୍ ଉତ୍ତର ହେବ ଷଡ଼ରିପୁମାନଙ୍କୁ ଦମନ କରି। ଏଇଟା ଦର୍ଶନ ନା, ଏଇଟା ଦମନ ହିଁ ହେବ। ତ 9 ନମ୍ବର ଦେଇଛି, ଆଜି ମାନବ ନିଜକୁ କ'ଣ ବୋଲି କହି ଆପଣାର ତଥା ସମାଜ ଓ ଜାତିର ଅକଲ୍ୟାଣ ସାଧନ କରୁଅଛି? ତ ଆମର ସଠିକ୍ ଉତ୍ତର ହେବ, ଆଜି ମାନବ ନିଜକୁ କର୍ତ୍ତା ଅହଂ ବୋଲି କହି ଆପଣାର ତଥା ସମାଜ ଓ ଜାତିର ଅକଲ୍ୟାଣ ସାଧନ କରୁଅଛି। 10 ନମ୍ବର ଦେଇଛି, ଗାନ୍ଧିଜୀଙ୍କ କେଉଁ ନୀତି ସାରା ପୃଥିବୀକୁ ପ୍ରଭାବିତ କରିଆସୁଅଛି? ସଠିକ୍ ଉତ୍ତର ହେଉଛି, ଆଧ୍ୟାତ୍ମିକତାରେ ବିଶ୍ୱାସ ରଖି ଗାନ୍ଧିଜୀଙ୍କ ଅହିଂସା ନୀତି ସାରା ପୃଥିବୀକୁ ପ୍ରଭାବିତ କରିଆସୁଅଛି। ଆଧ୍ୟାତ୍ମିକତାରେ ବିଶ୍ୱାସ ରଖି ଗାନ୍ଧିଜୀ ଯେଉଁ ଅହିଂସା ନୀତି ଆଗକୁ ନେଇଥିଲେ, ସେଇ ଅହିଂସା ନୀତି ହିଁ ସାରା ପୃଥିବୀକୁ ପ୍ରଭାବିତ କରିଆସୁଛି। ଏହା ଥିଲା ଆମର MCQ ଓ ତା ସହିତ 1 ନମ୍ବର। ମୁଁ ଭାବୁଛି ଯଦି ମୁଁ 2 ନମ୍ବର 3 ନମ୍ବର ଆଲୋଚନା କଲେ ମଧ୍ୟ ପିଲାମାନେ ଲେଖିପାରିବେ ନାହିଁ। ତ ମୁଁ ପରବର୍ତ୍ତୀ ଭିଡ଼ିଓରେ 2 ନମ୍ବର 3 ନମ୍ବରର ନୋଟ୍ ନେଇ ଆସିବି। ଯେଉଁମାନେ ଦେଖୁଛନ୍ତି, ନୂଆ ଅଛନ୍ତି ଚ୍ୟାନେଲରେ, ନିହାତି ଭାବେ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ନୋଟ୍ ମଧ୍ୟ ଆଣିଦେବି, କାରଣ ଯଦି ମୁଁ ଆଲୋଚନା କରିଦେବି 2 ନମ୍ବର 3 ନମ୍ବର, ପିଲାମାନେ କିଛି ବୁଝି ବି ପାରିବେନି। ତ ମୁଁ ନୋଟ୍ ନେଇ ଆସିଲେ ବେଟର୍ ହେବ। ତ ନେକ୍ସଟ କ୍ଲାସ୍ରେ ଆର 2 ନମ୍ବର ଆଉ 3 ନମ୍ବର ନୋଟ୍ ମଧ୍ୟ ଆଣିବ, ଆଲୋଚନା କରାଯିବ। ତ ଆଜି ଭିଡ଼ିଓ ରଖୁଛି, ନମସ୍କାର।